ବିଜେଡି ସଭାପତି ନବୀନ ପଟ୍ଟନାୟକ ଡାକିଛନ୍ତି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାନସଭାରେ ପୂର୍ବାହ୍ନ 11:30ରେ ବସିବ ବିଧାନସଭାରେ ଏବଂ ବୈଠକ କିଛି ବିଧାୟକ ବୈଠକରେ ଉପସ୍ଥିତ ରହିବେ ଏବଂ ଇଏ ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ଡାକିଛନ୍ତି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ନବୀନ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି, 11:30ରେ ଇଏ ବୈଠକ ବସିବ।
କିନ୍ତୁ ସନ୍ଧ୍ୟାରେ ନବୀନ ନିବାସରେ ବିଜେଡି ବିଧାୟକମାନଙ୍କ ସହିତ ବୈଠକ କରିଥିଲେ। ରାଜ୍ୟସଭା ନିର୍ବାଚନ ପାଇଁ ଚର୍ଚ୍ଚା ଆଲୋଚନା କରିଥିଲେ। କେମିତି ପ୍ରୋସିଜିଓର ରହିବ, କେମିତି ଭୋଟ ଦେବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ନିଜେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଆସୁଛନ୍ତି। ଦିନ 11:30 ସମୟରେ ବିଧାନସଭା ପରିସରରେ ପହଞ୍ଚିବେ। ତାଙ୍କର ବିଧାନସଭାର ଯୋଉ ଲିଡର ଅଫ ଅପୋଜିସନଙ୍କର ଚାମ୍ବର ଯୋଉ ରହିଛି, ସେଇ ଚାମ୍ବରରେ ବସିବେ। ଅର୍ଥାତ୍ ସେଠି କିଛି ବିଧାୟକ, ବରିଷ୍ଠ ବିଧାୟକମାନଙ୍କ ମଧ୍ୟ ସହିତ ଆଲୋଚନା କରିବେ, ଯାହା ରହିଛି ସୂଚନା ରହିଛି।
ଓକେ, ବରିଷ୍ଠ ବିଧାୟକମାନଙ୍କ ସହିତ ଆଲୋଚନା କରିବେ। ପ୍ରୀତିକାନ୍ତ, ଇଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କୁହାଯାଉଛି ଯେ ଆଗକୁ ରାଜ୍ୟସଭା ନିର୍ବାଚନ ଏବଂ ତାଲିମ ଶିବିର 3 ଦିନ ଧରି ଚାଲିଛି। ଆଜି ଦ୍ୱିତୀୟ ଦିନ ରହୁଛି ତାଲିମ ଶିବିରର। ବିଧାୟକମାନଙ୍କୁ ଅବଗତ କରାଯାଉଛି ଯେ କିଭଳି ଭାବରେ ସଠିକ ଭୋଟ ଦିଆଯିବ, ଯେପରି ଭୋଟଟି ନାକଚ ନ ହେବ। ଏବଂ ୟାରି ଭିତରେ ଯେତେବେଳେ ବରିଷ୍ଠ ବିଧାୟକମାନଙ୍କୁ ଡାକୁଛନ୍ତି, 11:30ରେ ବୈଠକ ବସିବ, ନବୀନ ପଟ୍ଟନାୟକ ନିଜେ ବିଜେଡି ସୁପ୍ରିମୋ ବୈଠକ ଡାକିଛନ୍ତି।